ଆଜି ସକାଳର ସେ ପହିଲି କିରଣ ଯେମିତି ନୂଆ ନୂଆ ଲାଗୁଛି। ଆଜି ଜହ୍ନର ସେ ଜ୍ୟୋତ୍ସ୍ନା ସତେ କିଛି ନୂଆ ରୂପ ଦେଉଛି। ଆଉ ଏ ଚଗଲା ପବନଟା ଯେମିତି କିଛି ନୂଆ ବାର୍ତ୍ତା ନେଇ ଆସିଛି। ଆଉ ମନେ ମନେ କହୁଛି, ଦେଖ, ତତେ ବି ପ୍ରେମ ହେଇଗଲାଣି। ସତରେ ପହିଲି ପ୍ରେମର ସେ ପହିଲି ଅନୁଭୂତି ବେଶ ନିଆରା। ଏ ଅବୁଝା ମନ ଯେ କେତେବେଳେ ଆଉ କାହା ପାଇଁ ହଜି ଯାଇଥାଏ, ସେ କଥା ସେ ନିଜେ ବି ଜାଣିନଥାଏ। ଏଇ ଦେଖୁନାହାନ୍ତି, ଆମ କାହାଣୀର ନାୟିକା ଆଜି ଯେମିତି ପ୍ରେମର ଦୁନିଆରେ ନିଜକୁ ହଜେଇ ଦେଇଛି। ହେଲେ ଏସବୁ ଭିତରେ ସେ କ'ଣ ତାର ମନର ମଣିଷକୁ ଖୋଜି ପାଇପାରିବ? ଯାହାର ନାଁ ମଧ୍ୟ ତା ପାଇଁ ଅଜଣା, ସେ ତାକୁ ଖୋଜିବ ବା କେମିତି? ସତରେ ସେ ମରୁଭୂମିର ମରୀଚିକା ପଛରେ ପଡ଼ିଲା ପରି ଏ ଦୁନିଆର ଭିଡ଼ ଭିତରେ ନିଜ ଭଲ ପାଇବାକୁ ଖୋଜୁନାହିଁ ତ? ଜାଣିବା ପାଇଁ ଆସନ୍ତୁ ନା ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ବେଙ୍ଗୁଲି ନାନୀ, ଆଜି ଇଣ୍ଟର୍ନସିପ୍ ପାଇଁ ଯିବାକୁ ଅଛି ସେ ଜାଗାକୁ। କେତେବେଳେ ବାହାରିବୁ?
ହଁ, ମୁଁ ରେଡ଼ି ଅଛି। ହେଲେ ସେଠି ମୋର କେହି ବି ଚିହ୍ନା ନାହାନ୍ତି। କେମିତି କ'ଣ କରିବି କିଛି ବୁଝିପାରୁନି। କେମିତି ରୁମ୍ ଖୋଜିବି, କ'ଣ କରିବି, ଭଗବାନଙ୍କୁ ହିଁ ଜଣା।
ଟେନସନ୍ ମତ ଲୋ ବାଲିକେ, ହମ୍ ହେ ନା।
ହଁ, ତୁ ତ ଅଛୁ ବୋଲି ମୁଁ ଅଧିକ କିଛି ଭାବୁନି। ଯଦି ତୁ ନଥାନ୍ତୁ ମୋର କ'ଣ ଯେ ହେଇଥାନ୍ତା, ଏକୁଟିଆ କ'ଣ ଯେ କରିଥାନ୍ତି ଏତେ ବଡ଼ ସହରରେ, ସେ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଯାଉଛି। ଜଣା ନାହିଁ ଆଜି ଇଣ୍ଟରଭ୍ୟୁରେ କ'ଣ ହେବ କେଜାଣି, ଆମର ସିଲେକ୍ସନ୍ ହେବ କି ନାହିଁ, ଭାରି ଟେନସନ୍ ଲାଗୁଛି ମୋତେ।
ଆରେ ପାଗଳଟା କିରେ, ଆମେ ଇଣ୍ଟର୍ନ ପାଇଁ ଯାଉଛନ୍ତି ଯେ ମ୍ୟାଡ଼ାମ୍ ବି ତ ଏଡ଼ିଟରଙ୍କୁ ଲେଟର୍ ଦେଇଛନ୍ତି ନା କି ଆମ ୟୁନିଭର୍ସିଟିରୁ ପିଲାମାନେ ତାଙ୍କ ଅର୍ଗାନାଇଜେସନକୁ ଯିବେ ବୋଲି।
ମୁଁ ପାଗଳ ନୁହେଁ, ହେଲେ ତୁ। ଲେଟର୍ ହେଲେ ବି ସେମାନେ ଆମ ଇଣ୍ଟରଭ୍ୟୁ ନେବେ, ଆଉ ଯଦି ସିଲେକ୍ଟ ହେଲେ ଇଣ୍ଟର୍ନ କରିବୁ, ନହେଲେ ବିଦା ହେବୁ।
ଆରେ ତୁ ଟେନସନ୍ ହନି ମ, ସବୁ ଠିକ୍ଠାକ୍ ହେବ।
ତୁମେ ସମସ୍ତେ ରିସେପସନରେ ନିଜ ନିଜର ସିଭି ଦେଇଛ ତ? ଏଥିରେ ସମସ୍ତେ ସିଗ୍ନେଚର କର। ଯାହା ନାଁ ମୁଁ କହିବି ସେ ଭିତରକୁ ଯିବ।
କୁନୁ, ତୋ ଇଣ୍ଟରଭ୍ୟୁ କେମିତି ହେଲା? କ'ଣ କ'ଣ ସବୁ ପଚାରିଲେ?
ଆରେ କିଛି ନାହିଁ, ନର୍ମାଲ କୋଶ୍ଚିନ୍ ହିଁ। ଆମେ ଯାହା ଯାହା ସବୁ ପଢ଼ିଥିଲେ ସେ ସବୁ ଉପରେ। ଆଉ ତାପରେ ବି ମୋତେ ଯାହା ପଚାରିଥିଲେ ତୋତେ ବି ସେଇଆ ପଚାରିବେ ନା କ'ଣ? ଆଉ ଜାଣିଛୁ, ଇଣ୍ଟରଭ୍ୟୁରେ ଚାରିଜଣ ସାର୍ ଥିଲେ। ଜଣେ ସାର୍ ମୋତେ କାହିଁ ସେ ଗେଷ୍ଟ ସାର୍ଙ୍କ ଭଳି ଲାଗିଲେ।
ଆରେ ସତ କହୁଛୁ? ତୁ କନଫର୍ମ ତ ସେ ଗେଷ୍ଟ ସାର୍ ଥିଲେ ବୋଲି, ନା ଆଉ କାହାକୁ ଦେଖି ସେ ବୋଲି ଭାବୁଛୁ?
ଆରେ ତୁ ପାଗଳଟା କିରେ, ତାଙ୍କୁ ଚିହ୍ନିବାରେ ମୁଁ ପୁଣି ଭୁଲ କରିବି? ତାଙ୍କ ଚେହେରା ମୁଁ ଭୁଲିଥିଲେ ତ ସେ କିଛି ମିନିଟ୍ର ଦେଖାରେ ତାଙ୍କ ଚେହେରା ମୋ ମନର କ୍ୟାମେରାରେ ରେକର୍ଡ଼ ହେଇଯାଇଛି, ଯାହାକୁ ପ୍ରତିଦିନ ପ୍ରତି ମିନିଟ୍ରେ ମୁଁ ମନେ ପକାଉଥିଲି। ତାଙ୍କୁ ଚିହ୍ନିବାରେ ମୁଁ ତ କେବେ ଭୁଲ କରିବିନି।
ଚୁପ୍ କର ମିଛେଇ। ଆମକୁ କ'ଣ କହୁଥିଲୁ ନା ମୁଁ ସବୁ କିଛି ମନରୁ ଭୁଲି ସାରିଛି, ମୁଁ ମୋ କ୍ୟାରିୟରରେ ଫୋକସ୍ କରିବି, ତାହେଲେ ଏସବୁ କ'ଣ?
ଏସବୁ କ'ଣ ମାନେ? ତୁ ତ ଯେମିତି କହୁଛୁ ମୁଁ ପ୍ରେମରେ ପଡ଼ି ପାଠଶାଠ ପଢ଼ିନି, ପରୀକ୍ଷାରେ ଫେଲ୍ ହେଇଗଲି ନୁହେଁ? ତାପରେ କ'ଣ କେଜାଣି ତାଙ୍କର ମୋତେ ଚାହିଁ ହସିବା, ମୋର କନଫିଡେନ୍ସ ବଢ଼େଇବା ପରି କଥା କହିବା, ମ୍ୟାମ୍କୁ ମୋ କଥା ପଚାରିବା ଆଉ ହସି ହସି ମୋତେ ଦେଖିବା, ସେ ସବୁକୁ ମୁଁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ମୁଁ 100% ସିଓର କି ଯିଏ ଇଣ୍ଟରଭ୍ୟୁ ନେଉଥିଲେ ସେ ହିଁ ସେ ଗେଷ୍ଟ ସାର୍ ଥିଲେ। ହେଲେ ସେ କ'ଣ ମୋତେ ଚିହ୍ନି ପାରିଲେନି କି? ମୁଁ କ'ଣ ତାଙ୍କର ମନେ ନାହିଁ? ଯଦି ମନେ ଅଛି ତାହେଲେ ସେ ମୋତେ କିଛି କହିଲେନି କ'ଣ ପାଇଁ?
ତୁ ନିହାତି ବେକାର ପିଲାଟେ। ସେ ଜାଗାରେ ଇଣ୍ଟରଭ୍ୟୁ ଚାଲିଥିଲା, ତୁ କ'ଣ ଚାହୁଁଥିଲୁ ସେ ଫିଲ୍ମ ଷ୍ଟାଇଲରେ ତାଙ୍କ ଚେୟାରରୁ ଉଠି ଆସି ତତେ ପ୍ରପୋଜ କରିଥାନ୍ତେ?
ନା ନା, ମୁଁ ସେ କଥା କହୁନି ରେ। ଆମେ ଯେତେବେଳେ ଗୋଟେ ଚିହ୍ନା ପିଲାକୁ ଦେଖନ୍ତି, ସେତେବେଳେ ଆମ ଫେସ୍ରେ ଅଟୋମେଟିକ୍ ସ୍ମାଇଲ୍ ଚାଲି ଆସେ। ହେଲେ ମୁଁ ସେମିତି କିଛି ବି ମାର୍କ କଲିନି।
ଦେଖ ଧନ, ଏଇଟା ଅଫିସ୍, ସେ ଜାଗାରେ ଜବ୍ କରୁଛନ୍ତି, ତାଙ୍କ କଲିକ୍ ଆଉ ସିନିୟର ମାନେ ଅଛନ୍ତି। ସେ ଏମିତି କରି ନିଜ ଇମେଜ୍ ଖରାପ କରିବେ ନା କ'ଣ? ଆଉ ତତେ ବି ଗୋଟେ କଥା କହୁଛି, ମନେ ରଖିବୁ, ସବୁବେଳେ ନିଜ ପ୍ରଫେସନାଲ ଆଉ ପର୍ସନାଲ ଲାଇଫକୁ ଅଲଗା ରଖିବୁ, ନହେଲେ ଅଫିସ୍ ପଲିଟିକ୍ସରେ ଏମିତି ଛନ୍ଦି ହେଇଯିବୁ ଯେ ମଜାକ ବନିକି ରହିଯିବୁ।
ତୁ ଅଧିକ ଭାଷଣ ଦେନି, ମୁଁ ଜାଣିଛି। ହେଲା, ସେମାନେ କହିଲେ କି କଲ୍ କରି କନଫର୍ମ କରିବେ କାହାର ସିଲେକ୍ସନ୍ ହେଲା। ସେ କ'ଣ ସତରେ ମୋତେ ଭୁଲି ଯାଇଛନ୍ତି? ସେ କ'ଣ ମୋତେ ମନେ ରଖିନାହାନ୍ତି?
ଯଦି ମନେ ଅଛି, ତାହେଲେ ସେ ଚାହିଁଥିଲେ ବି ମୋ ସହ ବାହାରକୁ ଆସି କଥା ହେଇପାରିଥାନ୍ତେ। ସେ କ'ଣ ସେଦିନର କଥାକୁ ମନେ ରଖିଥିବେ ନା ଭୁଲି ଯାଇଥିବେ? ମୁଁ ହିଁ ବହୁତ ଅଧିକ ଭାବୁଛି। ମୋ ମନରେ ତାଙ୍କ ପାଇଁ ଯେଉଁ ଫିଲିଙ୍ଗସ୍ ଅଛି, ଯଦି ତାଙ୍କ ମନରେ ଥାନ୍ତା, ତାହେଲେ ସେ ଗୋଟେ ଥର ତ କଥା ହେବାକୁ ଚେଷ୍ଟା କରିଥାନ୍ତେ। ଆମେ ସେଠି ଏତେ ଟାଇମ୍ ରହିଲୁ, ସେ କଥା ହେବା ତ ଦୂରର କଥା, ଦେଖିବାକୁ ବି ଟିକେ ଆସିଲେନି। ଛାଡ଼, ସବୁ ପୁଅ ସେମିତି। ଗୋଟେ ସୁନ୍ଦରୀ ଝିଅ ଦେଖିଲେ ତା ପଛରେ ପଡ଼ିବେ, ତାଠୁ ଅଧିକ ସୁନ୍ଦରୀ ଝିଅ ଦେଖିଲେ ପୁଣି ତାକୁ ଛାଡ଼ି ତା ପଛରେ ପଡ଼ିବେ। ହେଲେ ସେ ବି କ'ଣ ସେମିତି କି?
ଆଜି ଅନେକ ଦିନରୁ ଚାହିଁ ରହିଥିବା ସେ ସମୟର ଯେମିତି ଅନ୍ତ ଘଟିଛି। ଆଉ ଏ ଚୁଲବୁଲି ମନଟା ନିଜ ମନର ମଣିଷକୁ ଖୋଜି ପାଇଛି। କାଲି ପର୍ଯ୍ୟନ୍ତ ଯିଏ ତା ପାଇଁ ଅଜଣା ଅଚିହ୍ନା ଥିଲା, ଆଜି ସେଇ ମଣିଷ ସହିତ ତାର ପୁଣି ଥରେ ଦେଖା ହେଇସାରିଛି। ହେଲେ କୁନୁ ମନରେ ସାରଙ୍କୁ ନେଇ ଯେଉଁ ଭଲ ପାଇବାଟା ଥିଲା, ସେ ଭଲ ପାଇବା କ'ଣ ସାରଙ୍କ ମନରେ ବି ଥିଲା? ଯଦି ହଁ, ତାହେଲେ ସେ ଏମିତି ଅଜଣା ଅଚିହ୍ନା ସାଜି କ'ଣ ପାଇଁ ରହିଲେ? ଏମିତି କିଛି ପ୍ରଶ୍ନ ଆଜି ବାରମ୍ବାର ତା ମନକୁ ଆଘାତ ଦେଇ ଚାଲିଛି। ସବୁ ସମୟରେ ଯାହା କଥାକୁ ସେ ମନରୁ କାଢ଼ି ପାରୁନଥିଲା, ଆଜି ସେଇ ଲୋକର ଏ ରୂପ ଦେଖି ମଧ୍ୟ ସେ ଆଶ୍ଚର୍ଯ୍ୟ ହୋଇଯାଇଛି। କିନ୍ତୁ ସତରେ କ'ଣ ସେ ଇଣ୍ଟରଭ୍ୟୁରେ କୁନୁ ମନର ସେ ଅଜଣା ଅତିଥି ଜଜ୍ ଭାବରେ ବସିଥିଲେ? ସତରେ ସେଦିନ କ'ଣ କୁନୁ ତାଙ୍କୁ ପୁଣି ଥରେ ଦେଖିଥିଲା? ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ, ଠିକ୍ ଏହି ସମୟରେ।